ଜୟ ଜଗନ୍ନାଥ। ସମସ୍ତଙ୍କ ମନରେ ପାଠପଢ଼ା ଗୋଟେ ବହୁତ ବଡ଼ ଟେନସନ୍। ନିଜେ ନିଜ ମନକୁ ପଚାରନ୍ତୁ, ମୁଁ ପାଠ ପଢ଼ୁଛି କାହିଁକି? ନିଜ ପାଇଁ ତ ପଢ଼ୁଛନ୍ତି। ନିଜେ ଭଲ ପାଠ ପଢ଼ିଲେ ନିଜର ହିଁ କାମରେ ଆସିବ, ନିଜେ ହିଁ ଭଲ ମଣିଷ ହେବେ। କାହିଁକି ପଢ଼ୁଛନ୍ତି? ନିଜ ପାଇଁ ପଢ଼ୁଛନ୍ତି, ଜୀବନରେ କିଛି କରିବା ପାଇଁ। ଯେଉଁ ପିଲା ଥରେ ବାପା ମାଆଙ୍କ ବିଷୟରେ ଚିନ୍ତା କରିବ, ସିଏ ବହୁତ ଆଗକୁ ଯିବ। ମୋ ବାପା ମା' ବହୁତ କଷ୍ଟ କରୁଛନ୍ତି ମୋ ପାଇଁ। ମୁଁ ପରୀକ୍ଷାରେ ଭଲ ମାର୍କ ଆଣିଲେ ସିନା ଭଲ କଲେଜରେ ପାଠ ପଢ଼ିବି। ଭଲ ମାର୍କ ନ ଆସିଲେ ଭଲ କଲେଜରେ ସିଟ୍ ମିଳିବ ନାହିଁ। ପରୀକ୍ଷାରେ ଭଲ ମାର୍କ ଆସିଲେ ସମସ୍ତେ ପଚାରିବେ, ଭଲ ମାର୍କ ନ ଆସିଲେ କେହି ବି ପଚାରନ୍ତିନି। କିଛି ପିଲା ଅଛନ୍ତି, ଭାବନ୍ତି ମନେ ମନେ, ସେ ପିଲାର ଭଲ ମାର୍କ ଆସିଲା, ମୋର ଆସିଲା ନାହିଁ, କାରଣ ତା ବାପା ମା' ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି। ଏହା ଭାବିବା ବହୁତ ବଡ଼ ଭୁଲ, ବହୁତ ବଡ଼ ମୂର୍ଖାମି। ବହୁତ ଗରିବ ଘରର ପିଲା ଅଛନ୍ତି, କିଛି ବି ସୁବିଧା ସୁଯୋଗ ପାଇପାରନ୍ତି ନାହିଁ, ତଥାପି ଟପ୍ପର ହେଉଛନ୍ତି। ସେମାନେ ଯଦି ହୋଇପାରୁଛନ୍ତି, ଆମେ କାହିଁକି ହୋଇପାରିବା ନାହିଁ? ନିଜେ ନିଜେ ମନକୁ ପଚାରନ୍ତୁ, ଆମ ପାଇଁ ଆମ ବାପା ମା' କେତେ କଷ୍ଟ କରୁଛନ୍ତି। ଯେଉଁ ପିଲା ଏହା ବୁଝିଯିବ, ସେ ଜୀବନରେ ବହୁତ ଆଗକୁ ଯିବ। କିଛି ପିଲା ଭାବନ୍ତି, ଆମ ଭାଗ୍ୟରେ ଯାହା ଥିବ ସେୟା ହେବ। ଭାଗ୍ୟ କିଏ ଦେଖିଛି? କର୍ମ କରିଚାଲ, ସଫଳତା ନିଶ୍ଚୟ ମିଳିବ, ସଫଳତା ନିଶ୍ଚୟ ମିଳିବ। ଏହା ଯେଉଁଦିନ ଯେଉଁ ପିଲା ଭାବିନେବ, ସେ ବହୁତ ଆଗକୁ ଯିବ। ଯାହା ବି ପଢ଼ୁଛନ୍ତି, ମନ ଦେଇ ପଢ଼ନ୍ତୁ, ତାପରେ ତାକୁ ଲେଖା ପ୍ରାକ୍ଟିସ୍ କରନ୍ତୁ। କେତେ ମନେ ରହିଛି ତାକୁ ଆପଣ ଜାଣିପାରିବେ। ଟାଇମ୍ ଟେବୁଲ୍ ବନାନ୍ତୁ, ସିଲାବସ୍ ଅନୁସାରେ ପଢ଼ନ୍ତୁ। ସବୁ ବିଷୟକୁ କିଛି କିଛି ସମୟ ଭାଗ ଭାଗ କରି ଦିଅନ୍ତୁ। ନହେଲେ ଆଜି ଯେଉଁ ପାଠ ପଢ଼ୁଛନ୍ତି ସେଇ ପାଠ ମନେ ରହିବ, ପୁରୁଣା ପାଠ ସବୁ ଭୁଲିଯିବ। ନିଜେ ଇଚ୍ଛା କଲେ ସବୁ ସମ୍ଭବ ହେଇପାରିବ, ନିଜେ ଇଚ୍ଛା ନ କଲେ କିଛି ବି ସମ୍ଭବ ହେଇପାରିବ ନାହିଁ। ଯଦି ପାଠ ପଢ଼ିଲା ବେଳେ ବୋର୍ ହୋଇଯାଉଛନ୍ତି, ତାହେଲେ କିଛି ସମୟ ଚାଲନ୍ତୁ, ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନ୍ କରିବା ଦ୍ୱାରା ଆମ ମାଇଣ୍ଡ କଣ୍ଟ୍ରୋଲରେ ରହିବ। ଯାହା ବି ଆମେ ପାଠ ପଢ଼ିବା ସବୁ ମନେ ରହିଯିବ। ଯାହା ବି ଆପଣ ପଢ଼ୁଛନ୍ତି, ଗୋଟିଏ ରୁମ୍ରେ କବାଟ ଦେଇ ଇମ୍ପୋର୍ଟାଣ୍ଟ ଲାଇନ୍କୁ ବଡ଼ ପାଟିରେ ପଢ଼ନ୍ତୁ। ଯେତେ ସମ୍ଭବ ଟିଭିଠୁ ଦୂରରେ ରୁହନ୍ତୁ। ଯାହା ବି ପଢ଼ୁଛନ୍ତି ତାକୁ ଅନ୍ୟକୁ ବୁଝାନ୍ତୁ। ସାଙ୍ଗ ସାଙ୍ଗ ଭିତରେ ଡିସ୍କସନ୍ ହେଲେ ବେଶୀ ମନେ ରହେ। ପାଠ ପଢ଼ିବାକୁ ଆଳସ୍ୟ ଦୂର ହୋଇଯିବ। ପାଠ ପଢ଼ା ପ୍ରତି ଆଳସ୍ୟତା ବହୁତ ଦୂରକୁ ଚାଲିଯିବ। ଆମେ କେମିତି ଭୋରୁ ଉଠି ପାଠ ପଢ଼ିବା, ତାର ଟାଇମ୍ ଟେବୁଲ୍ ବନାନ୍ତୁ। 10ଟା ସୁଦ୍ଧା ରାତିରେ ଖାଇସାରି ଶୀଘ୍ର ଶୋଇ ଭୋର 4ଟାରେ ଉଠି ପାଠ ପଢ଼ିବା। 4ଟାରେ କାହିଁକି ନା 4ଟାରେ ଯାହା ପାଠ ପଢ଼ିଲେ ସବୁ ମନେ ରୁହେ। ଯେଉଁମାନେ ବି ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ପଚାରନ୍ତୁ, ସେମାନେ 4ଟା ରାତିରୁ ହିଁ ଘଣ୍ଟେ 2 ଘଣ୍ଟା ଆଗେ ପଢ଼ନ୍ତି। ଆଉ ପାଠ ପଢ଼ିବା ଆଗରୁ ସରସ୍ୱତୀଙ୍କ କିଛି ବନ୍ଦନା ଆଗେ ପ୍ରାର୍ଥନା କରି ବସନ୍ତୁ। ଯାହା ବି ଆପଣ ପଢ଼ିବେ ସବୁ ମନେ ରହିବ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, please like, subscribe and share କରିବା ପାଇଁ ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ।